ଜମ୍ମୁର ଚେନାବ ନଦୀରେ ଭାସିଯାଇ ନିଖୋଜ ଥିବା ଭାରତୀୟ ଯୁବକ ହର୍ଷ ନାଗରୋଟାଙ୍କ ମରଶରୀରକୁ ଫେରାଇଲା ପାକିସ୍ତାନ। ପୁଅର ମୃତଦେହ ପାକିସ୍ତାନରୁ ଆଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲାଗି ମୃତ ଯୁବକଙ୍କ ପରିବାର ଅନୁରୋଧ କରିଥିଲା। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏନେଇ ପାକିସ୍ତାନ ପ୍ରତିପକ୍ଷଙ୍କୁ ଲିଖିତ ଭାବେ ଜଣାଇବା ପରେ ଜୌରିଆନ ସୀମାରେ ବିଏସ୍ଏଫ୍ର ଉପସ୍ଥିତିରେ ଯୁବକଙ୍କ ପାର୍ଥିବ ଶରୀରକୁ ହସ୍ତାନ୍ତର କରିଛି ପାକିସ୍ତାନ। ପରେ ସେନା ଗାଡ଼ିରେ ନେଇ ଯୁବକଙ୍କ ମରଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏନେଇ ମୃତକଙ୍କ ପରିବାର ସଦସ୍ୟ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
का, विदेश मंत्री का, एमपी का, अपने इंडियन आर्मी का, पुलिस का, बीएसएफ का, अपने शहर म्युनिसिपैलिटी टाउन के लोगों का, बाहर के लोगों का, सबने मेरा साथ दिया। मेरा अगर बच्चा आज घर है तो सबकी बदौलत है। पूरे लोगों ने मेरा 24 घंटे मेरा साथ दिया। और सबसे बढ़िया उस बंदे का जिसने मेरे बच्चे को अपने हाथ से दफनाया, सब किया, मुझे पूरा मैसेज दिया। और इसके बाद मीडिया का जिन्होंने मेरा 24 घंटे साथ दिया, हर वक्त मैं सबका शुक्रिया अदा करता हूँ।